ନକଲି ମେଡିସିନ କାରବାରକୁ ବରଦାସ୍ତ କରାଯିବନି, ଚେତାବନୀ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି କରୋନା ମେଡିସିନ ଲିଙ୍କରେ ବଲାଙ୍ଗୀରରେ ରେଡ୍। ସେପଟେ ଝାରସୁଗୁଡ଼ାରୁ ମଧ୍ୟ ଜବତ ହେଲା ନକଲି ଔଷଧ। ଟୋକନ ଟେନସନକୁ ମାନିଲେ ରାଜ୍ୟ ସରକାର। ସୁଶାନ୍ତ ସିଂ କହିଲେ, ଟୋକନରେ ସମସ୍ୟା ଯୋଗୁଁ ସବୁ ଚାଷୀ ଠିକ୍ରେ ବିକ୍ରି କରିପାରୁନାହାନ୍ତି ଧାନ। ଟୋକନର ଅବଧି ମାସେ ଯାଏଁ ବୃଦ୍ଧି କରିବାକୁ ଦାବି କଲେ ମନ୍ତ୍ରୀ। ସାରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସକ୍ରିୟ ଲଘୁଚାପ ଯୋଗୁଁ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା। ଆସନ୍ତାକାଲି ସକାଳ ଯାଏଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ଠିକ୍ରେ କରାଯାଉଛି ମୂଲ୍ୟାୟନ। ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଓ ବିଶେଷଜ୍ଞ। କରୋନା ସଂକ୍ରମଣ କମିବା ପରେ ଧୀରେ ଧୀରେ ଅନଲକ୍ ହେଉଛି ଦିଲ୍ଲୀ। ରାଜଧାନୀରେ କାଲିଠୁ ଖୋଲିବ ସବୁ ଦୋକାନ। ରେଷ୍ଟୁରାଣ୍ଟ ପାଇଁ 50% ଗ୍ରାହକଙ୍କୁ ଅନୁମତି। ସ୍କୁଲ, କଲେଜ, ସାମାଜିକ, ରାଜନୈତିକ, କ୍ରୀଡ଼ା ଓ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ। ଘୋଷଯାତ୍ରା ପାଇଁ ଦ୍ରୁତ ଗତିରେ ଚାଲିଛି ରଥ କାମ। ଆଜି ତିନି ରଥରେ ପଡ଼ିବ ଦଣ୍ଡା ଓ ମୁଆନ୍ତ, ପରେ ପଡ଼ିବ ଗରଗରା ଓ ଗୟଳମୋଡ଼ା। ସେପଟେ ଜୋରସୋରରେ ଚାଲିଛି ରୂପକାରଙ୍କ କାମ। ଏବଂ ଆସନ୍ତାକାଲି ପହିଲି ରଜ। ଆଜି ହେଉଛି କୁଆଁରୀଙ୍କ ସଜବାଜ। ସେପଟେ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ପ୍ରସ୍ତୁତି। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ପରେ ଆଜି ଅନ୍ୟ କମିଟିର ପତର ପେଣ୍ଡି।